ମହାରାଷ୍ଟ୍ରର ଥାନେରେ ବଡ଼ ରେଳ ଦୁର୍ଘଟଣା। ଥାନେର ମୁମ୍ବାଇ ରେଲୱେ ଷ୍ଟେସନରୁ ସିଏସ୍ଏମ୍ଟି ଅଭିମୁଖେ ଯାଉଥିବା ଲୋକାଲ ଟ୍ରେନ୍ରୁ ଅନେକ ଯାତ୍ରୀ ଧାରଣାକୁ ଖସି ପଡ଼ିଥିବା ବେଳେ 5 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପରେ ରେଲୱେ ଓ ଜିଆର୍ପି ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମିଳିଥିବା ସୂଚନା ଅନୁସାରେ 10ରୁ 12 ଯାତ୍ରୀ ଟ୍ରେନ୍ରୁ ଖସି ପଡ଼ିଛନ୍ତି। ଟ୍ରେନ୍ରେ ଅତ୍ୟଧିକ ଭିଡ଼ କାରଣରୁ ଏଭଳି ଅଘଟଣ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଉଦ୍ଧାରକାରୀ ଦଳ, ପୋଲିସ ସହ ଅନ୍ୟ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତେବେ ସୋମବାର ଅଫିସ ଥିବାରୁ ଟ୍ରେନ୍ରେ ପ୍ରବଳ ଭିଡ଼ ହୋଇଥିଲା। ଟ୍ରେନ୍ରେ ଚଢ଼ୁଥିବା ସମୟରେ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଟ୍ରେନ୍ରେ ଯାଉଥିବା ସମୟରେ ଟ୍ରେନ୍ ଡୋର୍ ପାଖେ ଯାତ୍ରୀମାନେ ଓହଳି ରହିଥିଲେ। ଯେତେବେଳେ ଟ୍ରେନ୍ ମୁମ୍ବ୍ରା ଏବଂ ଦିୱା ଷ୍ଟେସନ ମଧ୍ୟରେ ପହଞ୍ଚିଥିଲା, ସେତେବେଳେ ଯାତ୍ରୀମାନେ ଭାରସାମ୍ୟ ହରାଇବାକୁ ଲାଗିଲେ ଏବଂ ଜଣଙ୍କ ପରେ ଜଣେ ଟ୍ରେନ୍ରୁ ତଳକୁ ଖସିବାକୁ ଲାଗିଥିଲେ। ଘଟଣା ବିଷୟରେ ଖବର ପାଇ ରେଲୱେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି।
अभी जो हुआ है, इसमें टोटल जो है 13 लोग जो है वो इंजर्ड हुए हैं, ये इन्फॉर्मेशन अपने पास आई है। इनमें से अभी डेथ की कोई इन्फॉर्मेशन, कोई जानकारी हमारे पास नहीं आई है।
सर, कैसे गिरे ये, कैसा?
अब इसकी जो ये है, जब तहकीकात की जा रही है, तहकीकात के बाद में ही अपने को ये पता चलेगा और जो यात्री हैं उनसे भी ये पूछताछ की जा रही है कि क्या हुआ था। अगर जैसी घटना की डिटेल्स अपने को मिलेंगी, फिर अपन बाकी की डिटेल्स दे पाएंगे।
କହି ରଖୁଛୁ, ମୁମ୍ବାଇର ଲୋକାଲ ଟ୍ରେନ୍ଗୁଡ଼ିକରେ ସବୁଠାରୁ ଅଧିକ ଭିଡ଼ ହୁଏ। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରନ୍ତି। କିନ୍ତୁ ଅତ୍ୟଧିକ ଭିଡ଼ କାରଣରୁ ଏବଂ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ ପ୍ରାୟତଃ ଏମିତି ଦୁର୍ଘଟଣାର ଖବର ଶୁଣିବାକୁ ମିଳେ। ରେଲୱେ ପ୍ରଶାସନ ଦୁର୍ଘଟଣାକୁ ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ସେପଟେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଭିଡ଼ ନିୟନ୍ତ୍ରଣ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଆହତ ଯାତ୍ରୀଙ୍କ ଚିକିତ୍ସା ଜାରି ରହିଛି। ଯାତ୍ରୀମାନେ ଭିଡ଼ ସମୟରେ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। Bureau report, K News Odisha.